ସୋମବାର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ପ୍ରାଙ୍ଗଣରେ ଜାତୀୟ ଚିତ୍ରକଳା ଶିବିର ଉଦ୍ଘାଟିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ରୂପେ ପଦ୍ମଶ୍ରୀ ଡକ୍ଟର ସୁଦର୍ଶନ ପଟ୍ଟନାୟକ ଯୋଗ ଦେଇଥିଲେ। ଏଥିରେ ଭାରତର ବିଭିନ୍ନ ରାଜ୍ୟ ତଥା ଦିଲ୍ଲୀର ଆଶୁତୋଷ ପାଣିଗ୍ରାହୀ, ମନୋଜ କୁମାର ସାହୁ, କଟକରୁ ଗୌରାଙ୍ଗ ବାରିକ, ବାଲେଶ୍ୱରରୁ ରାଜବଲ୍ଲଭ ସାହୁ, ନିତ୍ୟାନନ୍ଦ ସାହୁ, ବନାରସରୁ ରାଜୀବ ଲୋଚନ ସାହୁ, ଉତ୍ତରପ୍ରଦେଶରୁ ଯୁଗଳ କିଶୋର ତରାଇ, ଯାଜପୁରରୁ ଶଶିଧର ପତି, ଗଞ୍ଜାମରୁ ଅଶୋକ ଚୌଧୁରୀ, ହିମାଚଳ ପ୍ରଦେଶରୁ ଧର୍ମପଦ ବିଶ୍ୱାଳ, ଭୁବନେଶ୍ୱରରୁ ମୀନକେତନ ପଟ୍ଟନାୟକ, ପୁରୀରୁ ବିଶ୍ୱମୋହନ ରଥ, ଶୁଭେନ୍ଦୁ ମିଶ୍ର ଏବଂ ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗାମାଧବ କର ଅଂଶଗ୍ରହଣ କରି ଶ୍ରୀ ଜଗନ୍ନାଥଙ୍କ ଅନବସର ଅବସରରେ ମହାପ୍ରଭୁଙ୍କୁ ଶିଳ୍ପୀ ମନରେ କିଏ କେଉଁ ରୂପେ ଭାବନା ସୃଷ୍ଟି ହୋଇଛି, ତାହା ତାଙ୍କ କାନଭାସ ମାଧ୍ୟମରେ ପରିପ୍ରକାଶ ହୋଇଚାଲିଛି। ପ୍ରକାଶ ଥାଉ କି, ଆସନ୍ତା ମଙ୍ଗଳବାର 5 ଘଟିକା ସମୟରେ ଭକ୍ତ ସାଲବେଗ ପୀଠ ବଡ଼ଦାଣ୍ଡରେ ଏହି ଚିତ୍ରକଳା ଶିବିରର ଶିଳ୍ପୀମାନଙ୍କର ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହେବ।
ଭାରତର ବିଭିନ୍ନ ପ୍ରାନ୍ତରରୁ ମହାନ ମହାନ ଚିତ୍ରଶିଳ୍ପୀମାନେ ଆଜି ଏଠି ଚାରୁକଳା ମହାବିଦ୍ୟାଳୟ ଆମର ଆସି ଉପସ୍ଥିତ। ତାଙ୍କ ଜଗନ୍ନାଥଙ୍କୁ ଦର୍ଶନ କରି ନ କରିପାରି, ଅଣସରରେ ଥିବା ସମୟରେ ଦର୍ଶନ ନ ମିଳିପାରି, ଯେତେବେଳେ ଯେମିତି ଚୈତନ୍ୟ ମହାପ୍ରଭୁ ଭାବ ବିହ୍ୱଳ ହୋଇଯାଇ ବ୍ରହ୍ମଗିରି ପାଖରେ ଅଲାରନାଥ ମହାପ୍ରଭୁ ଦର୍ଶନ କରିଥିଲେ, ସେଇଭଳି ଏଇ ଚିତ୍ରଶିଳ୍ପୀ ତଥା ଭକ୍ତମାନଙ୍କର ମନର ଭାବାବେଗ ଯେ ପ୍ରଭୁଙ୍କୁ ନ ଦେଖି ତାଙ୍କ ମନର ଯେଉଁ ଭାବ, ଯେଉଁ ଆତ୍ମୀୟତା, ଯେଉଁ ମନ ଭାବଟାକୁ ସେ ଚିତ୍ର ମାଧ୍ୟମରେ ପରିପ୍ରକାଶ କରିଛନ୍ତି ଏଇ କାନଭାସ ମାଧ୍ୟମରେ।
ହ୍ୟାଲୋ। ହଁ। ହଁ, ପୁଣିଆ ମାରିଥିଲି। ହୁଁ।
କିଏ ରାଧା ରୂପରେ ତ କିଏ ଗଣେଶ ରୂପରେ ତ କିଏ କୃଷ୍ଣ ରୂପରେ, କିଏ ମତ୍ସ୍ୟ ଅବତାର ରୂପରେ, କିଏ କେଉଁ ରୂପରେ, ଶିଳ୍ପୀର ମନ ଅନୁସାରେ ସେ ଚିତ୍ରକୁ ଏଇ କାନଭାସ ମାଧ୍ୟମରେ ଚିତ୍ର।
କୋଉଠୁ କୋଉଠୁ ଆସିଛନ୍ତି?
ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଦିଲ୍ଲୀ, ହରିୟାଣା, ପଞ୍ଜାବ।